ନମସ୍କାର ଦର୍ଶକ ବୃନ୍ଦମାନେ, ଦେଖନ୍ତୁ ଭାଇମାନେ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ନେଇକି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ସବୁ ଜିଲ୍ଲାର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସୁଭଦ୍ରା ଯୋଜନା ନୂଆ ଲିଷ୍ଟଟା ଜାରି ହେଇଛି ସରକାର ତରଫରୁ, ଯେଉଁଟାକି ବର୍ତ୍ତମାନ ତୁମକୁ ମୁଁ ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, provisional publish list for GP। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତ, ଭିଲେଜ ନାମ, application number, applicant name, father husband name ଏବଂ ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ ଡେଟ୍ଟା ଯେହେତୁ ସେଇଟା ସବୁ ଡିଟେଲ୍ସ ମେନସନ୍ କରାଯାଇଛି। ଭାଇ ଭଉଣୀମାନେ ପୂର୍ବ ଭିଡ଼ିଓରେ କମେଣ୍ଟ କରୁଥିଲ ଯେ ଆମ ବ୍ଲକର ଆସିନି, ଆମ ପଞ୍ଚାୟତର ଆସିନି, ଆମ ଜିଲ୍ଲା ପାଇଁ ଆସିନି। ତ ସାଙ୍ଗମାନେ, ନିଜ ନିଜ ବ୍ଲକ, ନିଜ ଜିଲ୍ଲାର ଆସିଛି କି ନାହିଁ, ସେଇଟା ୱେବସାଇଟ୍କୁ ଯାଇ ଆପଣ ଚେକ୍ କରି ଜାଣିପାରିବେ। ତ ସାଙ୍ଗମାନେ, କ'ଣ ସବୁ ଆସିଛି, କେଉଁ ସବୁ ଜିଲ୍ଲା ପାଇଁ ଆସିଛି, ସବୁ ଆଜି ଭିଡ଼ିଓ ମଧ୍ୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ସମସ୍ତେ ପାଇପାରିବ। ଯେଉଁ ମା ଭଉଣୀମାନେ ଦେଖନ୍ତୁ ଆବେଦନ କରିଥିଲେ ଏଇ ସୁଭଦ୍ରା ଯୋଜନାରେ, ଦେଖନ୍ତୁ ତାଙ୍କର ରିଜେକ୍ଟ ହେଇଯାଇଥିଲା, ଫିଲ୍ଡ ଭେରିଫିକେସନ୍ ଥିଲା, ଅଣ୍ଡର ପ୍ରୋସେସ୍ ଥିଲା, ପେଣ୍ଡିଂରେ ଥିଲା, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ନୂଆ ଲିଷ୍ଟଟା ଜାରି ହେଇଛି ସାଙ୍ଗମାନେ, ଯେଉଁଟାକି ତୁମ ଏଇ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସ ସବୁ କହିବି, ଡିଟେଲ୍ସ ସବୁ ଦେଖେଇବି, କେଉଁ କେଉଁ ଜିଲ୍ଲାର ଆସିଛି, କେଉଁ କେଉଁ ବ୍ଲକର ଆସିଛି, କେଉଁ ଗ୍ରାମ ପଞ୍ଚାୟତର ଆସିଛି, ସବୁ ଡିଟେଲ୍ସ ତୁମକୁ ମୁଁ କହିବି। ତୁମେମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସବୁବେଳେ ଆପଣ ଆମ ଭିଡ଼ିଓରେ ତୁମେ କମେଣ୍ଟ କରୁଛ ଯେ ଆମ ବ୍ଲକର କାହିଁକି ଆସିଲାନି, ଆମ ପଞ୍ଚାୟତର କାହିଁକି ଆସିଲାନି, ଆମ ଜିଲ୍ଲାର କାହିଁକି ଆସିଲାନି। ତ ତୁମେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସବୁ ଜିଲ୍ଲା ପାଇଁ ଧୀରେ ଧୀରେ ସବୁ ସରକାରଟା ଅପଡ଼େଟ୍ ଦେଉଛନ୍ତି, ଷ୍ଟାଟସ୍ରେ ସବୁ ଅପଡ଼େଟ୍ଟା ଆସୁଛି। ତ ତୁମେମାନେ ସବୁ ଚେକ୍ କରି ସବୁ ଜାଣିପାରିବ। ଯେଉଁ ମା ମାନେ ଦେଖନ୍ତୁ ଆପ୍ଲାଏ କରିଥିଲ, ତାଙ୍କର ନାମ କଟିଛି କି ନାହିଁ କିମ୍ବା ଲିଷ୍ଟ ଅଛି କି ନାହିଁ, ସେଇଟା ଜାଣିବାକୁ ଚାହୁଁଥିଲେ କେମିତି ଜାଣିବ? ଦେଖନ୍ତୁ ସାଙ୍ଗମାନେ, ତୁମକୁ ଡିଟେଲ୍ସ ଲାଇଭ୍ ଦେଖାଇ ଦେଉଛି, ଯେଉଁଟାକି ଦେଖନ୍ତୁ ସେ ଲିଷ୍ଟ ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ଦେଖନ୍ତୁ ନିଜ ନିଜ ମୋବାଇଲରେ ଦେଖନ୍ତୁ ଯେକୌଣସି ଗୋଟେ ବ୍ରାଉଜରରେ ଅଫିସିଆଲ ୱେବସାଇଟ୍ଟା ଆପଣମାନେ ସର୍ଚ୍ଚ କରିନେବ। ଯେଉଁଠି ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କଲା ପରେ ଏମିତି ପେଜଟା ଆସିଯିବ। ତାପରେ ଦେଖନ୍ତୁ ତଳକୁ ତଳ ସ୍କ୍ରଲ୍ କଲେ ସାଙ୍ଗମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ ହିତାଧିକାରୀ ତାଲିକା ଲେଖାହେଇଛି, ଯେଉଁଟାକି ଦେଖିପାରୁଥିବେ। ଶେଷରେ ହିତାଧିକାରୀ ତାଲିକାକୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଗୋଟେ ନୂଆ ପେଜଟା ଆସିଯିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ନୂଆ ଅପଡ଼େଟ୍ଟା ସରକାର ତରଫରୁ ଦେଖନ୍ତୁ ମେନସନ୍ କରାଯାଇଛି, ଯେଉଁଟାକି ହିତାଧିକାରୀ ତାଲିକା ଅଛି ଏବଂ ଦେଖନ୍ତୁ ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି। ତ ସାଙ୍ଗମାନେ, ଆପଣ ଯଦି ନାମ କଟିଛି ସେଇଟା ଜାଣିବାକୁ ଚାହୁଁଥିଲେ, ଦେଖନ୍ତୁ ଏଠାରେ ଦେଖନ୍ତୁ ଅସ୍ଥାୟୀ ହିତାଧିକାରୀ ତାଲିକାରେ କ୍ଲିକ୍ କରିବ, ନହେଲେ ହିତାଧିକାରୀ ତାଲିକାରେ କ୍ଲିକ୍ କରିବାକୁ ପଡ଼ିବ। ତୁମକୁ ମୁଁ ଦେଖନ୍ତୁ ଗୋଟିଏ ଜିଲ୍ଲା ସର୍ଚ୍ଚ କରି ଦେଖାଇ ଦେଉଛି। ଦେଖନ୍ତୁ ଏଠାରେ ଜିଲ୍ଲା ଚୟନ କରିବ। ଦେଖନ୍ତୁ ଜିଲ୍ଲା ମନେ କରାଯାଉ ତୁମେ ଦେଖନ୍ତୁ ମୁଁ ଗୋଟେ ଜିଲ୍ଲା ନାମ ସେ ସର୍ଚ୍ଚ କରିଦେଉଛି। ଦେଖନ୍ତୁ ତାପରେ ବ୍ଲକ ନାମ ଏଠାରେ ସର୍ଚ୍ଚ କରିଦେବ। ବ୍ଲକ ନାମରେ ଦେଖନ୍ତୁ ନିଜ ନିଜ ଗ୍ରାମ ପଞ୍ଚାୟତ ନାମ ଏଠାରେ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏଠାରେ ଆପଣ ସର୍ଚ୍ଚ କରିପାରିବ। ଦେଖନ୍ତୁ ଲେଖା ହେଇଛି, ଏ ଦେଖନ୍ତୁ ଜାଗାରେ କ୍ଲିକ୍ କଲେ ସାଙ୍ଗମାନେ ଦେଖନ୍ତୁ ଆମ PDFଟା ଓପନ୍ ହେଇଯିବ। ତଳକୁ ଆମେ ସ୍କ୍ରଲ୍ କଲେ ଦେଖନ୍ତୁ ଏଠାରେ ନୂଆ ଅପସନ୍ଟା ଆସିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅସ୍ଥାୟୀ ଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା। ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ଦେଖନ୍ତୁ ଯାହା ଯାହାର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ହେଇଥିଲା, ତାଙ୍କର ଯଦି ନାମ କଟିଯାଇଛି, ଅସ୍ଥାୟୀ ଅଯୋଗ୍ୟ ତାଲିକା ତାଙ୍କର ମେନସନ୍ କରାହେଇଛି। ଆଉ ଯାହା ଯାହା ଯୋଗ୍ୟ ତାଲିକା ଏଠାରେ ଆପଣ କ୍ଲିକ୍ କରି ଜାଣିପାରିବେ ଯେଉଁମାନେ ଯୋଗ୍ୟ। ପ୍ରକାଶନ ତାରିଖ ଦେଖନ୍ତୁ ସବୁ ଏଟା ଡିଟେଲ୍ସ ମେନସନ୍ କରାହେଇଛି, ଦେଖିପାରୁଥିବେ 2024 ଦେଖନ୍ତୁ ଡିସେମ୍ବର 6 ତାରିଖରେ ଏଇଟା ପ୍ରକାଶ ପାଇଛି ସାଙ୍ଗମାନେ। ଚାଲ ତୁମକୁ ମୁଁ ଦେଖନ୍ତୁ ଗୋଟିଏ ଅସ୍ଥାୟୀ ଅଯୋଗ୍ୟ ତାଲିକା ଦେଖେଇଦେବି। ଦେଖନ୍ତୁ ଏଠାରେ ଦେଖନ୍ତୁ PDFକୁ ଏମିତି କ୍ଲିକ୍ କଲେ ଦେଖନ୍ତୁ ଡାଉନଲୋଡ଼ଟା ଅପସନ୍ଟା ଆସିବ। ଯେହେତୁ ମୁଁ ଡାଉନଲୋଡ଼ କରିଛି, ପୁଣି ଥରେ ଦେଖ ଡାଉନଲୋଡ଼ ଏଗେନ୍ ଲେଖୁଛି। ଡାଉନଲୋଡ଼ ଏଗେନ୍ ମାରିଦେଲେ ଦେଖନ୍ତୁ ଆମ ଦେଖନ୍ତୁ PDFଟା ଓପନ୍ ହେଇଗଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଡିଟେଲ୍ସ ସବୁ ମେନସନ୍ କରାହେଇଛି, କେଉଁ ଜିଲ୍ଲା କେଉଁ ବ୍ଲକ ସବୁ ଡିଟେଲ୍ ମେନସନ୍ କରାଯାଇଛି ଏଠାରେ। ସାଙ୍ଗମାନେ, ଆପଣ ଡିଟେଲ୍ସ ସବୁ ଦେଖିପାରୁଥିବେ। ଦେଖନ୍ତୁ ଗ୍ରାମ ପଞ୍ଚାୟତ, ଜିଲ୍ଲା, ତାଙ୍କର ଆପ୍ଲିକେସନ୍ ନମ୍ବରଟା ମେନସନ୍ କରାହେଇଛି, ତାଙ୍କ ଆପ୍ଲିକେଣ୍ଟର ନାମ ଅଛି, ନିଜ ଫାଦର କିମ୍ବା ହଜବେଣ୍ଡ ନାମ ଅଛି, କେଉଁ ଡେଟ୍ରେ ଫିଲ୍ଡ ଭେରିଫିକେସନ୍ ହେଇଥିଲା ସବୁ ଡିଟେଲ୍ ମେନସନ୍ କରାହେଇଛି। ତ ଆପଣମାନେ ଏମିତି ଚେକ୍ କରିପାରିବ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ଦେଖନ୍ତୁ ସରିଲାଣି, ତାଙ୍କର ଡାଟା ବର୍ତ୍ତମାନ ତ ସରକାର ପାଖକୁ ପଠାଇ ଦିଆଯାଇଛି। ତାପରେ ଦେଖନ୍ତୁ ଏଠାରେ ଦେଖନ୍ତୁ ତାଙ୍କର ଅଯୋଗ୍ୟ ତାଲିକାରେ ନାମ ଆସିଯାଇଛି, ଯେଉଁଟାକି ଏମାନଙ୍କର ଯାହା ଯାହାର ନାମ ଆସିଛି ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର ନାମ କଟିଯିବ, ଏମାନେ ଆଉ 5000 ଟଙ୍କା ନେକ୍ସଟ କିସ୍ତିରେ ପାଇବେନି। ତ ଯେଉଁମାନେ ଅଯୋଗ୍ୟ ହୋଇଛନ୍ତି ଏମାନଙ୍କୁ ଆଉ ମିଳିବ ନାହିଁ। ଯେଉଁମାନେ ଯୋଗ୍ୟ ତାଲିକାରେ ଅଛନ୍ତି ସେମାନଙ୍କୁ ତ 25 ଡିସେମ୍ବରରେ ତାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିଶ୍ଚୟ ମିଳିବ। ତ ସାଙ୍ଗମାନେ, ତୁମେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛ, ନିଜ ନିଜ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନିଅନ୍ତୁ। କେଉଁ କେଉଁ ଜିଲ୍ଲାରୁ ଦେଖୁଛ, କେଉଁ ବ୍ଲକ, ନିଜ ନିଜ ପଞ୍ଚାୟତ ନାମ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଟା ଯଦି ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଦେଖନ୍ତୁ ମୁଁ ଯେଉଁ ପ୍ରକାର ଡାଉନଲୋଡ଼ କଲି ଆପଣମାନେ ସେମିତି ଡାଉନଲୋଡ଼ କରିପାରିବ।
ବର୍ତ୍ତମାନ ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଏଇଟା ଦେଖନ୍ତୁ ଅପଡ଼େଟ୍ଟା ଆସିନି, କେବଳ କେତେ ଜିଲ୍ଲା ପାଇଁ ଖାଲି ଆସିଛି। ସେଥିପାଇଁ ଆପଣ କମେଣ୍ଟ କରୁଛନ୍ତି ଆମ ଜିଲ୍ଲା ପାଇଁ ଆସିଛି, ଆମ ବ୍ଲକ ପାଇଁ ଆସିନି। ତ ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଧୀରେ ଧୀରେ ଅପଡ଼େଟ୍ ଆସିଯିବ 25 ଡିସେମ୍ବର ପୂର୍ବରୁ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସବୁ ଜିଲ୍ଲା ପାଇଁ ଆସିଗଲେ ତୁମକୁ ମୁଁ ନେକ୍ସଟ ଭିଡ଼ିଓ ସବୁ ଜଣାଇଦେବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହେଇଥିବ ସେମାନେ ନିହାତି ଆପଣଙ୍କୁ 5000 ଟଙ୍କା ମିଳିବ। ଯେଉଁମାନେ ଅଯୋଗ୍ୟ ଥିଲେ ସେମାନଙ୍କୁ ତ ମିଳିବନି। ତ ତା ପୂର୍ବରୁ ଦେଖନ୍ତୁ, ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଦେଖନ୍ତୁ ନିଜ ନିଜର ଆଧାର ଲିଙ୍କ ନିହାତି ଆପଣ କରିନିଅନ୍ତୁ। ତାପରେ ଦେଖନ୍ତୁ, NPCI ମଧ୍ୟ ଆପଣ ନିହାତି ଆଉ DBT ନିହାତି ଆପଣ ଲିଙ୍କ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏ 5000 ଟଙ୍କା ମିଳିବ। ଯେଉଁମାନେ ନିଜ ଜିଲ୍ଲା କିମ୍ବା ନିଜ ବ୍ଲକର ଲିଷ୍ଟ ଦେଖିବାକୁ ଚାହୁଁଥିଲେ, ଦେଖନ୍ତୁ ଏଠାରେ ଯେଉଁଠି ଦିଆହେଇଛି ହିତାଧିକାରୀ ତାଲିକା ଏବଂ ଅସ୍ଥାୟୀ ହିତାଧିକାରୀ ତାଲିକା, ଏଠାରେ କ୍ଲିକ୍ କରି ନିଜ ନିଜ ଦେଖନ୍ତୁ ଜିଲ୍ଲା, ବ୍ଲକ ଏବଂ GP, ଯେଉଁଟାକି ଗ୍ରାମ ପଞ୍ଚାୟତ, ଏଠାରେ ଆପଣମାନେ ସର୍ଚ୍ଚ କରିନେବେ। ତାହେଲେ ଆପଣଙ୍କର PDFଟା ଏଠାରେ ଦେଖାଯିବ। ତାପରେ ଆପଣ ଡାଉନଲୋଡ଼୍ କରିନେବେ। ଯେଉଁ ମା ଭଉଣୀମାନେ ଆବେଦନ କରିଛ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ତୁମର eKYC ଦେଖନ୍ତୁ ଆପଣ କମ୍ପ୍ଲିଟ୍ ହେଇଥିବ। ତାପରେ ଦେଖନ୍ତୁ, eKYC ପ୍ରକାର ବାୟୋମେଟ୍ରିକ୍ ଥିବ। ତାପରେ ସିକ୍ୟୁରିଟି ସ୍ଥିତି ଦେଖନ୍ତୁ, ତୁମର ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, କାହିଁକିନା 25 ଡିସେମ୍ବର ପୂର୍ବରୁ ତୁମର ସେଇଟା ଆପ୍ରୁଭ୍ ହେବ, ନହେଲେ ରିଜେକ୍ଟଟା ଆପଣଙ୍କର ଶୋ କରିବ। ସେ ପର୍ଯ୍ୟନ୍ତ ଆପଣ ୱେଟିଂରେ ଥାଆନ୍ତୁ। ତ ଜମାରୁ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଯାହାର ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ତାହାକୁ ମଧ୍ୟ ଦେଖନ୍ତୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସେମାନେ ହିଁ ଟଙ୍କା ମିଳିଛି। ତ ଆପଣଙ୍କୁ ବି ନିଶ୍ଚୟ ମିଳିବ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ତ ଆଜି ପାଇଁ ଏହି ନୂଆ ଅପଡ଼େଟ୍ଟା ଥିଲା ସାଙ୍ଗମାନେ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ଯଦି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।